ନମସ୍କାର, ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ମେ 1ରୁ 27 ତାରିଖ ସର୍ଭେ ଚାଲିଛି, ଆପଣ କିପରି ସର୍ଭେ ସେଣ୍ଟରକୁ ନଯାଇ ଅନଲାଇନ୍ ମାଧ୍ୟମରେ ମୋବାଇଲରେ ଅତି ସହଜରେ କରିପାରିବେ, ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ସର୍ବପ୍ରଥମେ ମୋବାଇଲରେ ଏକ ବ୍ରାଉଜର ଖୋଲନ୍ତୁ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲିଲି। ତାପରେ ଏହାକୁ oscbc.odisha.gov.in type କରି ଏହାକୁ ସର୍ଚ୍ଚ କଲି। ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଯିବ। ତାପରେ ଏହାକୁ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ରହିଛି, ତାରି ଉପରେ କ୍ଲିକ୍ କଲେ ତଳକୁ ଆସିଲେ ଏପରି ଡେସ୍କଟପ୍ ମୋଡ଼କୁ କରିବାକୁ ପଡ଼ିବ। ଡେସ୍କଟପ୍ ମୋଡ଼ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ସର୍ଭେ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଆସିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ମୁଁ ସ୍କ୍ରଲ୍ ଡାଉନ୍ କଲି, ଗୋଟିଏ ଭିଡ଼ିଓ ଆସିବ, ତାକୁ ଓମିଟ୍ କରିବାକୁ ପଡ଼ିବ। ତାପରେ ଆଉ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳେ ଦେଖନ୍ତୁ, ଲେଖା ହେଇଛି ଅନଲାଇନ୍ ଫର୍ ସବମିସନ୍। ତାରି ଉପରେ କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଦେଇଦେଲି। ଦେଇସାରିଲା ପରେ ତଳେ ଯେଉଁ ରହିଛି ଗୋଟେ କୋଡ଼୍, ସେଇ କୋଡ଼୍ଟିକୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ତାକୁ ସର୍ଚ୍ଚ କଲେ ଆପଣ ମୋବାଇଲ ଗୋଟିଏ OTP ଆସିବ, ଯାହାକି ଆପଣ ସେଇ OTPଟାକୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ OTPକୁ ଏଇଠାରେ ସବମିଟ୍ କରିଦେଲି। ସବମିଟ୍ କରିଦେଇ ସାରିଲା ପରେ ତଳେ ଯେଉଁ ସବମିଟ୍ ରହିଛି, ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସବମିଟ୍ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ କିଛି ସମୟ ଲାଗିବ, ମୋବାଇଲରେ ସର୍ଭେ ପୋର୍ଟାଲଟି ଓପନ୍ ହେଇଯିବ। ଏହିପରି ସର୍ଭେ ପୋର୍ଟାଲଟି ଓପନ୍ ହେଇସାରିଲା ପରେ ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଆଉ ରେସନ କାର୍ଡ଼ ନମ୍ବର, ଯେତିକି ଫ୍ୟାମିଲି ମେମ୍ବରଙ୍କର ତାଙ୍କର ଆଧାର କାର୍ଡ଼ ଆପଣ ପାଖରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ। ତାପରେ ଆପଣଙ୍କର ଯେଉଁ ରେସନ କାର୍ଡ଼ରେ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ ଏସବୁ ଦେଇସାରିଲା ପରେ ଆପଣଙ୍କର ଯେଉଁ ଜାତି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କ ବିଭିନ୍ନ କ୍ୟାଟେଗୋରୀ ରହିଛି, ସେହି ଭିତରେ ଆପଣଙ୍କର ଯଦି ଥିବ, ଆପଣ ତାକୁ କ୍ଲିକ୍ କରିକି ତାପର ଷ୍ଟେପ୍କୁ ଆସିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହିପରି ସବୁ ଲେଖିଦେଲି। ତାପରେ ଆପଣଙ୍କର ଯେ ଫ୍ୟାମିଲି ମେମ୍ବର ଯେଉଁ ୱାନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯିଏ ଫ୍ୟାମିଲି ମେମ୍ବର, ଆପଣଙ୍କର ହେଡ଼୍ ସବୁକିଛି ଆପଣଙ୍କର ଫିଲ୍ଅପ୍ କରିବ। ତାଙ୍କର ଏଜୁକେସନ୍, ତାଙ୍କର ଡେଟ୍ ଅଫ୍ ବାର୍ଥ, ସବୁକିଛି ଯେଉଁ ଫର୍ମ ଡିଟେଲ୍ସ ରହିଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ରେସନ କାର୍ଡ଼ରେ ଯେତିକି ଆପଣଙ୍କର ଫ୍ୟାମିଲି ମେମ୍ବର ରହିଛନ୍ତି, ଏହିପରି ଆପଣଙ୍କୁ ଯୋଡ଼ିବାକୁ ପଡ଼ିବ। ଯୋଡ଼ି ସାରିଲା ପରେ ଯଦି ଭୁଲ ଏଣ୍ଟ୍ରି କରିଦେଇଛନ୍ତି, ତାହାକୁ ମଧ୍ୟ ରିମୁଭ୍ କରିପାରିବେ ଏବଂ ନୂଆ ପୁଣି ଯୋଡ଼ିପାରିବେ। ଏହାପରେ ତଳେ କ୍ଲାସ୍ ସେମ୍ ଏଜ୍ HUF, ମାନେ ଫ୍ୟାମିଲିର ଆପଣ ସମସ୍ତେ ଏକ ଜାତିର ହୋଇଥିଲେ, ତାହେଲେ ଆପଣ ସେଇ ଅପସନ୍ଟି ରହିବ। ଯଦି ଫ୍ୟାମିଲିର ଅନ୍ୟ ମେମ୍ବରମାନେ ଅନ୍ୟ ଜାତିରେ ରହିଛନ୍ତି, ତାହେଲେ ଅଦର ଲେଖିକି ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ତା ତଳକୁ ଦେଖନ୍ତୁ, ଆପଣଙ୍କର ୱିଟନେସ୍ ଡିଟେଲ୍ସ, ଆପଣଙ୍କର ଜଣେ ସାକ୍ଷୀ ରହିବ, ଯାହାଙ୍କର ମୋବାଇଲ ନମ୍ବର ଥିବ, ତାଙ୍କର ନାମ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ତଳେ ତାପରେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ସେଇ ମୋବାଇଲ ନମ୍ବର ଗୋଟିଏ OTP ଆସିବ, ତାଙ୍କ OTP ଆଣି ଏଠାରେ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହୋଇଯିବ। ସବମିଟ୍ ସକ୍ସେସଫୁଲ୍ ହୋଇସାରିଲା ପରେ ଆପଣଙ୍କୁ ଗୋଟିଏ ନମ୍ବର ମିଳିବ। ସେ ନମ୍ବରକୁ ଆପଣ ସେଭ୍ କରି ରଖିବେ ବା ଲେଖିକି ରଖିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ବା ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।